ଦେଖ ରେ ଦେଖ, ମୁଁ କେମିତି ଏକୁଟିଆ ଠିଆ ହେଇଛି। ମୋ ହାତ କେହି ଧରନି। ଏ ଏ, ବଢିଆ ମଜା ଲାଗୁଛି ରେ। ଏ ଆ ଆ, ଧର ଧର, ଏ ଭାସିଗଲି ଭାସିଗଲି, ଏ ଧର ମତେ।
ଭାଇ ଭାଇ, ତୋ ବହି ଟିକେ ମତେ ଦଉନୁ, ମୁଁ ପଢିବି।
ଖୁସି, ତୁ କଣ ମୋ ବହି ପଢିପାରିବୁ? ତୁ ତୋ ବହି ପଢୁନୁ।
ନା ନା, ମୁଁ ତୋ ବହି ପଢିବି।
ଅଚଟ ହଁ ନହେଲେ ଖୁସି, ବାଜିଲାଣି ଘଣ୍ଟି, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ବାପାଙ୍କ ମାଡ଼।
ନାଇଁ, ମୁଁ ପଢିବି, ମତେ ଦେ, ମତେ ଦେ, ମୁଁ ପଢିବି।
ଆରେ ରେ, ମୋ ବହି କାଇଁ ନଉଛୁ? ଦେ ମୋ ବହି, ଦେ ଦେ, ମନା କଲି ପରା।
ଆରେ କଣ ପଡ଼ିଲା?
ନାଇଁ ନାଇଁ ନାଇଁ, କିଛି ନାଇଁ ବାପା, ଏଇ ପୁରୁଣା କାଳିଆ ସାହିତ୍ୟ ବହିଟା ଉପରେ ପଡ଼ିଲା ଆଉ।
କଣ କହିଲୁ, ପୁରୁଣା କାଳିଆ ବହି? ଆରେ ସେ ବହିର 60 ନମ୍ବର ପୃଷ୍ଠା ଖୋଲିକି ଦେଖେ, ବହିର ମହତ୍ଵ କଣ ଜାଣିପାରିବୁ।
ଦେଖି, ଧେତ୍ତେରିକା, କିଛି ବୁଝା ପଡୁନି।
ଆରେ କଣ ହେଲା, ବୁଝିପାରିଲୁ? ତୋ ମୁହଁରୁ ଜଣା ପଡୁଛି ତୁ କିଛି ବୁଝିନୁ। ହଉ, କାଲି ବହି ନେଇକି ସ୍କୁଲକୁ ଯିବୁ ଆଉ ସାରଙ୍କୁ ଦବୁ, ସେ ବୁଝେଇ ଦେବେ।
ହଉ, ବହୁତ ପଢ଼ିଲୁଣି, ଏଥର ଆସେ ଖାଇକି ଶୋଇପଡ଼ିବୁ, କାଲି ପଢ଼ିବୁ ହେଲା।
ହଉ ଧନମଣି, ଆଜି ବହୁତ ପଢିଦେଲ, ଏଥର ଖାଇବୁ ଯଦି ଆସେ, ଆଉ ନ ଖାଇବୁ ଯଦି ଯାଇକି ଶୋଇପଡ଼।
ପିଲାମାନେ, କାଲି ଯାହା ପଢ଼େଇଥିଲି ସମସ୍ତେ ପଢ଼ିକି ଆସିଛ ତ?
ହଁ, ନାଇଁ ନାଇଁ, ହଁ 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 ଦିଦି, ମୁଁ କାଲି ଏଇ ପୁରୁଣା କାଳିଆ ସାହିତ୍ୟ ବହିଟା ପାଇଲି, କାଲି ସେଇ ବହି ବସିକି ପଢୁଥିଲି।
ଦେଖେଇଲୁ ସେ ବହି। ଏ ବହି ତ ଆମେ ପିଲାବେଳେ ପଢୁଥିଲୁ। ତୁ ଏ ବହି କୋଉଠୁ ପାଇଲୁ?
ମ୍ୟାଡାମ, ସେ କୋଉଠୁ ଚୋରି କରିକି ଆଣିଥିବ ବା, ନହେଲେ ଏତେ ପୁରୁଣା ବହି କୋଉଠୁ ମିଳିବ?
ନାଇଁ ମ୍ୟାଡାମ, ଆମ ଘରେ ବହି ଷ୍ଟାଣ୍ଡରେ ଥିଲା।
ହଉ ଛାଡ଼ ପିଲାମାନେ, ଏ ବହିରେ ଗୋଟେ ଭଲ ବିଷୟ ଅଛି, କାଳିଜାଈରେ ସନ୍ଧ୍ୟା। ଆଜି ଆମେ ସେଇ ବିଷୟରେ ପଢ଼ିବା। କଣ କହୁଛ ପିଲାମାନେ? ହଁ ମ୍ୟାଡାମ।
ହଁ ମ୍ୟାଡାମ।
ଆଜ୍ଞା ମ୍ୟାଡାମ।
ହଁ ମ୍ୟାଡାମ, ମୁଁ କାଲି ଏଇ ବିଷୟ ପଢୁଥିଲି, ହେଲେ କିଛି ବୁଝିପାରିଲିନି।
ହଉ, ମୁଁ କହିଦଉଛି, ଶୁଣ ଏବେ ସମସ୍ତେ। ଏହାର ଲେଖକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ ପଦ୍ୟର ନାମ ହେଉଛି କାଳିଜାଈରେ ସନ୍ଧ୍ୟା। ମୁଁ ଏବେ ପଢ଼େଇକି ଶୁଣଉଛି, ସମସ୍ତେ ଶୁଣ। କାତ ଧରି ଧୀରେ ନାଉରୀ ନା ଦେଇଚି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି, ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। କଣ ପିଲାମାନେ, କିଛି ବୁଝିପାରିଲ?
ଆଜ୍ଞା ମ୍ୟାଡାମ। ମ୍ୟାଡାମ, ନାଉରିଆଟି ଯେତେବେଳେ ଡଙ୍ଗା ନେଇକି ନଈ ଭିତରକୁ ଯାଏ, ସେଇ ସମୟରେ ଉତ୍ତରା ପବନ ହୁଏ, ଆଉ କାତ ମାରିବାକୁ ପଡେ ନାହିଁ। ଆଉ ନଈରେ ଯେତେବେଳେ ଢେଉ ହୁଏ, ଚଢେଇମାନେ ଢେଉରେ ମାଡ଼ ହୋଇ ପାଣିରେ ଭାସନ୍ତି। ହଁ, ଆ ସମସ୍ତେ କଣ ପାଇଁ ହସୁଛ ବା?
ଆରେ ନେଉଳ, ତୁ ଭଲ ବୁଝେଇଲୁ ତ, ସେଥିପାଇଁ ସମସ୍ତେ ହସୁଛନ୍ତି।
ପ୍ରଶଂସା କରୁଛ ନା ମଜା ଉଡଉଛ ବା? କିଛି ବୁଝି ହେଲାନି ତ।
ପିଲାମାନେ, ଏଇ ପଦ୍ୟଟି କାଳିଜାଈରେ ସନ୍ଧ୍ୟା ଗଞ୍ଜାମ ଜିଲ୍ଲାରେ ଥିବା ଏଇ ପ୍ରତ୍ୟକ୍ଷ ମନ୍ଦିର ଉପରେ ବର୍ଣ୍ଣନା କରାଯାଇଛି।
ମ୍ୟାଡାମ, ଯଦି ମା କାଳିଜାଈଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଆମେ ପଢିବା ଆଉ କଣ ଦରକାର? ଚାଲ ସେଠି ବୁଲି ଆସିଲେ ସବୁ ବିଷୟରେ ଜାଣିପାରିବା ଆଉ।
ହଁ ହଁ, 1/2 of picnic.
ହଁ ମ୍ୟାଡାମ, ବହୁତ ଦିନ ହେଲା ଆମେ ବୁଲିବାକୁ ଯାଇନେ। ଆପଣ ଯଦି ସାରଙ୍କୁ କୁହନ୍ତେ, ଆମକୁ ସାର୍ ବୁଲେଇ ନିଅନ୍ତେ।
ହଁ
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 ମ୍ୟାଡାମ।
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 ପିଲାମାନେ, ସାର୍ ଏବେ ରାଜି ହେଇଗଲେ। ଆମେ ଆଗ ସପ୍ତାହରେ କାଳିଜାଈ ବୁଲିବାକୁ ଯିବା।
Yes, ready, ready.
Yes, ready ready.
ଆରେ, ସମସ୍ତେ ଆସିଗଲେ ନା ଆଉ କିଏ ରହିଲା?
ସାର୍, ସମସ୍ତେ ଆସିଗଲେଣି।
ହଉ ପିଲାମାନେ, ସମସ୍ତେ ବସରେ ଆସି ବସ।
ଆଜି ଏ ନେଉଳ ମୁଣ୍ଡରେ ଗୋଟେ କିଲବିସ୍ ଆଇଡିଆଟେ ଆସିଛି।
ଆରେ ନେଉଳ, କି ଆଇଡିଆ କିରେ?
ମୁଁ ଭାବୁଛି ଆଜି ମାଙ୍କ ଦର୍ଶନ କରିକି ଫେରିଲା ବେଳେ ବୋଟରୁ ଡେଇଁ ପଡ଼ିବି ବୋଲି କହିବି, ଆଉ ଟେରିକୁ ପ୍ରପୋଜ କରିଦେବି, ଆଉ ସେ ତ ରାଜି ହେଇଯିବ। ମୋ ଆଇଡିଆଟା କେମିତି ଲାଗିଲା? ହାଁ?
ଏ ପୁଅ, ତୋ ଇଚ୍ଛା, ତୁ ଯାହା କରିବା କଥା କରେ, ଆମକୁ କିଛି କହନା।
ଆରେ, ଏଇଠି ସବୁ ରୁହ, ମୁଁ ବୋଟ୍ର ଟିକେଟ୍ କରିକି ଆସୁଛି।
ଭାଇ, ଆପଣମାନେ ଯିବେ କି? ତାହେଲେ ଆପଣଙ୍କ ଟିକେଟ୍ ଦେଖାନ୍ତୁ।
ଏଇ ଦେଖନ୍ତୁ।
ହଉ, ଏବେ ଯାଇ ସିଟ୍ରେ ବସନ୍ତୁ।
ଭାଇ, ପ୍ରଥମେ ଆମକୁ ଲାଇଫ୍ ଜ୍ୟାକେଟ୍ ଦିଅନ୍ତୁ, ତା'ପରେ ଯାଇ ଆମେ ବୋଟ୍ ଭିତରକୁ ଯିବୁ।
ହଉ ଆଜ୍ଞା, ନିଅନ୍ତୁ।
ହଇରେ ଡାଙ୍ଗ, ତୋର ତ ଲାଇଫ୍ ଜ୍ୟାକେଟ୍ ପୂରା ଗୋଡ଼ଠୁ ମୁଣ୍ଡ ଯାଏଁ। ଆଉ ତୋର ବୋଟ୍‌ରେ ବସିବା କ'ଣ ଦରକାର? ତୁ ତ ପାଣିରେ ଭାସି ଭାସି ପଳେଇବୁ ଆଉ।
ସମସ୍ତଙ୍କୁ ଏଇନା ପାଣିରେ ଭସେଇ ଦଉଛି। ଏକା ବେଳେ ଭାସି ଭାସି ଯାଇ ସମସ୍ତେ କୂଳରେ ଲାଗିଯିବ। ଆଉ ଯିବ ନା ଏଇନେ ଦେଖିବ ସମସ୍ତେ? ଶୁଣ ସମସ୍ତେ, ମାଙ୍କୁ ସ୍ମରଣ କରି ବୋଟ ଭିତରକୁ ଯାଅ। ଜୟ ମା କାଳିଜାଇ।
ଜୟ ମା କାଳିଜାଇ।
ଜୟ ମା କାଳିଜାଇ।
ବଢ଼ିଆ ମଜା ଲାଗୁଛି ନାଇଁ ଲୋ ପିଙ୍କି? ହଁ ଲୋ ପୂଜା, ମତେ ତ ବଢ଼ିଆ ଲାଗୁଛି।
ମଜା ଲାଗୁଛି ଯଦି ମନ ଦୁଃଖ କରି କାହିଁକି ବସିଥିଲୁ ବସରେ?
ନାଇଁ, କିଛି ନାଇଁ।
ଜାଣିଛି ପରା, ଝିଅ ପିଲାଙ୍କର ଏଇ ଗୁଣଟା ଜମା ଭଲ ଲାଗେନି। ତମେ ତ ସବୁ କଥା ହଉଥିବ, ଆମେ ଯଦି କଣ ପଚାରିଦେବୁ କହିବ ନା ନା କିଛି ନାହିଁ।
ହଁ ଲେ, ମୋ ସାଙ୍ଗ ତ ସବୁବେଳେ ସତ କଥା ହିଁ କୁହେ।
ଆରେ ଭାଇ, ଏ ବୋଟ୍ଟା କ'ଣ ବାରମ୍ବାର ବନ୍ଦ ହେଇଯାଉଛି ଆଉ ଝାଙ୍କୁଛି କ'ଣ?
ନାଇଁ ମ ସାରେ, ଆଗରୁ କାଇଁ ମୋ ବୋଟ ଏମିତି ହଉନଥିଲା, ଆଜି କାଇଁ ଏମିତି ହଉଛି କେଜାଣି? ମାଙ୍କ ମନ୍ଦିର ତ ଦେଖାଗଲାଣି। ହଉ ହଉ, ଆପଣମାନେ ବସନ୍ତୁ, ଆଉ ଅଳ୍ପ ବାଟ ରହିଲା।
ଜୟ ମା କାଳିଜାଇ।
ଜୟ ମା କାଳିଜାଇ।
ନେଉଳ ଭାଇ, ମନ୍ଦିର ଭିତରେ କଣ ଚାରିଟା ମୂର୍ତ୍ତି ଅଛି? ଆଉ କିଏ କାଳିଜାଇ କହିଲୁ?
ଆରେ ହେ, ଆରେ ମୁଁ ତ ନିଜେ ଜାଣିପାରିଲିନି।
ତତେ କଣ କହିବି ଯେ?
ପିଲାମାନେ, ମା ଏଠି ଚାରିଟା ରୂପରେ ପୂଜା ପାଆନ୍ତି: କାଳିଜାଇ, ଗଙ୍ଗା ଦେବୀ, ଆଜ୍ଞା ଦେବୀ, ଦୁର୍ଗା ଦେବୀ। ବୁଝିପାରିଲ?
ନନା, ଏତେ ପାଣି ମଝିରେ ଏ ମନ୍ଦିର କେମିତି ନିର୍ମାଣ ହେଲା?
ହଉ ପିଲେ, କହୁଛି ଶୁଣ। ମା କାଳିଜାଇ ବାଣପୁର ଭଗବତୀ ପୀଠର ଜଣେ ଝିଅ ଥିଲେ। ମା ପାରିକୁଦ ଗଡ଼ ଯାଉଥିଲେ ବିବାହ କରିବା ପାଇଁ, ଆଉ ତାଙ୍କର ନାମ ଥିଲା ଜାଇ। ବୁଝିପାରିଲ? ହଠାତ୍ ଝଡ଼ ତୁଫାନ ଆସିଲା, ଆଉ ଯେଉଁ ଡଙ୍ଗାରେ ଯାଉଥିଲେ ସେଇ ଡଙ୍ଗା ଓଲଟି ପଡ଼ିଲା। ଏବଂ କିଛି ଦିନ ପରେ ଝିଅ ଯାଇ ମା କାଳୀ ରୂପରେ ପ୍ରକଟ ହୋଇ ପାରିକୁଦ ରାଜା ଜଗନ୍ନାଥ ମାନସିଂହଙ୍କୁ ସ୍ୱପ୍ନରେ ଆଦେଶ ଦେଲେ ଯେ ମତେ କାଳିଜାଇ ରୂପରେ ପୂଜା କରାଯାଉ। ଜାଣିପାରିଲ ଏଥରକ?
ହଁ ନନା,
ହଁ ନନା,
ହଁ ନନା, ଏବେ ସବୁ
ଜାଣିପାରିଲୁ।
ଜାଣିପାରିଲୁ।
ଜାଣିପାରିଲି।
ଆରେ, ସନ୍ଧ୍ୟା ହେଇଆସିଲାଣି, ଚାଲ ଆମେ ସମସ୍ତେ ଘରକୁ ପଳେଇବା, ନହେଲେ ଡେରି ହେଇଯିବ।
ଦିଦି, ଏତେ ଜଲ୍ଦି ଘରକୁ ପଳେଇବା? ଫ୍ଲୋଟିଂ ଜେଟ୍ରେ ଟିକେ ମଜା ନେଇକି ଯିବା ନା ଆଉ।
ହଁ ହଁ, ବହୁତ ମଜା ହବ।
ହଁ ହଁ, ଓଧ ସାଙ୍ଗେ ତ ବଣଭୁଆ ବାଇ। ଆଉ ସବୁ ହାତ ଧରାଧରି ହେଇକି ଯାଅ, ଆଉ 5 ମିନିଟରେ ଆସ।
ଦେଖ ରେ ଦେଖ, ମୁଁ କେମିତି ଏକୁଟିଆ ଠିଆ ହେଇଛି, ମୋ ହାତ କେହି ଧରନି। ଏ ଏ ବଢିଆ ମଜା ଲାଗୁଛି ରେ। ଏ ଆ ଆ, ଧର ଧର, ଏ ଭାସିଗଲି ଭାସିଗଲି, ଏ ଧର ମତେ, ଧର ଧର, ଏ ଆ ଆ ଆ।
ହଇରେ, ତୋ ନାଁ ଡାଙ୍ଗକୁ ତୁ ତ ଡାଙ୍ଗ, ପବନରେ ତ ଉଡ଼ି ଯାଉଚୁ, ତୁ ପୁଣି ବାହାଦୁରୀ ମାରୁଥିଲୁ ନୁହେଁ?
ହଉ, ବୁଲାବୁଲି ବହୁତ ହେଇଗଲା, ଏଥର ଚାଲ। କଣ ଭାଇ, ହଉନି ନା କଣ?
ନାଇଁ ସାର୍, କ'ଣ ହେଇଛି କେଜାଣି, ବୋଟ୍ଟା କାଇଁ ଜମା ଷ୍ଟାର୍ଟ ହଉନି। ଆଚ୍ଛା ସାର୍, ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
ହଁ, କୁହ।
ଆପଣମାନେ ଆସିଲା ବେଳେ ମନ ଭିତରେ କିଛି ଖରାପ ଚିନ୍ତାଧାରା ଭାବିକି ଆସିଥିଲେ କି? ସମସ୍ତେ ସତ କଥା କହିବ।
ଆପଣ କେମିତି ଜାଣିଲେ? ହଁ ବାପା, ମୁଁ ଭାବୁଥିଲି ଯେ ଅକାତ ଅକାତ ପାଣି ଥିବ ଆଉ ବଡ଼ ବଡ଼ ଲହଡ଼ି ବି ଆସୁଥିବ, ସେଥିପାଇଁ ଭୟ ଲାଗୁଥିଲା। ବସ୍‌ରେ ଆସିଲା ବେଳେ ଅନ୍‌ଲାଇନ୍‌ରେ ଦେଖିଥିଲି ଯେ ବୋଟ୍‌ରେ ପାଣି ପଶିଯାଏ ବୋଲି, ଏଇ କଥା ଭାବିକି ଆସୁଥିଲି, ସେଥିପାଇଁ ମତେ ଡର ଲାଗୁଥିଲା।
ହଉ ମା, କିଛି କଥା ନାହିଁ। ଏଥର ମାଆଙ୍କୁ ସମସ୍ତେ କ୍ଷମା ମାଗିଦିଅ। ଏ ମାଲୋ, ଜୟ ମା କାଳିଜାଇ।
ଆରେ ନେଉଳ, ତୋ କଥା ଏଇନା ସାର୍ଙ୍କୁ କହିବି। ସାର୍, ନେଉଳ କଣ କହୁଥିଲା?
ଇରେ ବାଞ୍ଚା, ଆରେ ନା ନା, କହନା ରେ, କହନା ରେ। କହିଲେ ଏଇଠୁ ମୁଁ ଘରକୁ ଯିବିନି ଆଉ। ମୁଁ କ୍ଷମା ମାଗି ନଉଛି, ଜମା କହନା।
ପିଲାମାନେ, ସମସ୍ତେ ଗୋଟିଏ କଥା ମନେ ରଖିଥାଅ। ଆଗକୁ ଯେତେବେଳେ ବି ଏ ଜାଗାକୁ ବୁଲିବାକୁ ଆସ, କେବେ ବି କିଛି ଖରାପ କଥା ଚିନ୍ତା କରିକି ଆସିବନି। କାରଣ ସିଏ ଆମ ମା, ଆମେ ତାଙ୍କର ସନ୍ତାନ। ସେ କେବେ ବି ଆମର ଅନିଷ୍ଟ ଚିନ୍ତା କରିବେନି। ଦୁଇରେ, ଆସିଲା ବେଳେ ସବୁବେଳେ ନମସ୍କାର କରିକି ଆସିବ। ଆଉ ତିନିରେ, ଯେତେବେଳେ ବି ଆସ, ମାଙ୍କ ପାଖରେ ଭୋଗ କରିକି ନିଶ୍ଚୟ ଯିବ। ସମସ୍ତଙ୍କର ମନେ ରହିଲା ତ?
ହଁ ଅଙ୍କଲ, ଗୋଟେ କଥା କହି ତିନିଟା କଥା କହିସାରିଲଣି, ଆଉ କଣ ମନେ ରହିବ?
ହଁ।
ଏ ନେଉଳ, ମତେ ଗୋଟେ ଆଇସ୍କ୍ରିମ ଦେଇଦବୁ, ନହେଲେ ସାର୍ଙ୍କୁ ଟେରି କଥା କହିଦେବି। ଏଇନି ତୋ ପିଠିରେ କୂଅ ଖୋଳା ହବ।
ନଟିଆ ଆଉ ନେଉଳ, ତମେ ଦି ଜଣ ଯାକ କଣ ମନେ ରଖିଲ କହିଲ?
ସାର୍, ମୁଁ ପରୀକ୍ଷାରେ ପଡ଼ିଲେ କହିବି। ଏଇନେ କାହିଁ କହିବି ଯେ ସମସ୍ତେ ଜାଣିଦେବେ।
କହିଲେ ଏ ମାଲକିଆ କଥା କହୁଛୁ ଛିକୁ ତୁକିଲେ।
ରୁହ, ତମ ଦିଟାଙ୍କୁ ସ୍କୁଲରେ ଦେଖିଦେବି।
ସାର୍, ଏବେ ତ ଦେଖୁଛନ୍ତି, ସ୍କୁଲରେ ଗଲେ କ'ଣ ଆଉଥରେ ଦେଖିବେ? ସତରେ ଆପଣଙ୍କ ଦେଖିବାଟା ଠିକ୍ ରହୁନି ଆଉ।
ଆଲେ ତୁ ପେଇଦା, ଲେ ତୁ ପେଇଦା।
ଦେଖିଲୁ ପିଙ୍କି, ଏ ଚଢ଼େଇମାନେ ପର୍ବତ ପାଖରେ ଉଡ଼ିକି ଯାଉଛନ୍ତି। ଭାରି ବଢ଼ିଆ ଦେଖାଯାଉଛି ନା? ହଁ ଲୋ ପୂଜା, ବଢ଼ିଆ ଦେଖାଯାଉଛି।